କ'ଣ ସମ୍ପୂର୍ଣ୍ଣ ଶୋଇପଡ଼ିଲେ କି ବିକ୍ରମ ଓ ପ୍ରଜ୍ଞା? ସୂର୍ଯ୍ୟୋଦୟକୁ ହେଲାଣି 3 ଦିନ, ହେଲେ ଇସ୍ରୋ ସହିତ ହୋଇପାରୁନି ଯୋଗାଯୋଗ। ଆହୁରି 14 ଦିନ ଅପେକ୍ଷା କରିପାରେ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ। ପୁରୀ ରାଉରକେଲା ସହ 9 ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ରେ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାୟପୁରକୁ ଗଡ଼ିବ ତୃତୀୟ ବନ୍ଦେ ଭାରତ। ଇଣ୍ଡିଆନ୍ ଏକ୍ସପ୍ରେସର ଲିଟରାରୀ ଫେଷ୍ଟିଭାଲ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ହୋଇଛି ବିକାଶ। ରାଜ୍ୟ ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ମୋଦିଙ୍କ କାର୍ଯ୍ୟକୁ ଦେଲେ 10ରୁ 8। କେନ୍ଦ୍ର ସହିତ ରହିଛି ଉତ୍ତମ ତାଳମେଳ। କାଲିଠୁ କମ୍ପିବ ବିଧାନସଭା। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ମୁକାବିଲା ସହ କାଉଣ୍ଟର ଆଟାକ୍ ଲାଗି ଶାସକ ଦଳ ବି ପ୍ରସ୍ତୁତ। କୋରାପୁଟ କାକିରିଗୁମା ବାଇଗୁଡ଼ା ରେଳପଥରେ ମାଟି ଅତଡ଼ା ଧସି ବନ୍ଦ ରହିଛି ରେଳ ଚଳାଚଳ। ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ହୀରାଖଣ୍ଡ ସମେତ ବହୁ ଯାତ୍ରୀବାହୀ ଟ୍ରେନ୍। ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଗର୍ଜିଲା ଶ୍ରେୟସ ଏବଂ ଶୁଭମନଙ୍କ ବ୍ୟାଟ୍, ଜମାଇଲେ ସେଞ୍ଚୁରୀ। ଦ୍ୱିତୀୟ ୱାନଡେରେ ଅଷ୍ଟ୍ରେଲିଆ ବିପକ୍ଷରେ 400 ରନ୍ର ଟାର୍ଗେଟ ଦେଲା ଭାରତ।